ରୋହିତ।
ମା।
ଧନ ମୋର।
ମା।
ଏଇ ନେରେ ବୈଦ୍ୟ ଦେଇଥିବା ଔଷଧକୁ ତୁ ଖାଇଦେ ରେ ଧନ।
ମା।
ତୁ ନିଶ୍ଚୟ ହୋଇବୁ ଆରୋଗ୍ୟ।
ଏ ମା।
ରୋହିତ।
ମୁଁ ଆଉ ଏତେ କଷଣ ସହି ବଞ୍ଚି ରହିବାକୁ ଚାହେଁ ନାହିଁ ମା।
ନାଇଁ ରେ ଧନ।
ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ଆଉ ବଞ୍ଚି ପାରିବି ନାହିଁ ମା।
ଏଇ ଧନ।
ମା।
ସେମିତି କହନା ରେ।
ମା।
ସହି ହେଉନାହିଁ ଦେଖି ତୋର ଦାରୁଣ ଯନ୍ତ୍ରଣା।
ଏ ମା।
କାହିଁକି ମନ୍ଦ ବିଧାତା ଲିହିଲା କପାଳେ ମୋର? ରୋହିତ।
ମା।
ତୁହି ମୋର ଧନ।
ଏ ମା।
ରଙ୍କୁଣୀ ରତନ।
ମା।
ଅନ୍ଧର ଲାଉଡ଼ି ରତନ ଥାଳିରେ।
ମା।
ମୋ ଗଳା ମାଳି। ତୁହି ମୋର ଧନ।
ମା।
ରଙ୍କୁଣୀ ରତନ। ଅନ୍ଧର ଲାଉଡ଼ି ରତନ ଥାଳିରେ ମୋ ଗଳା ମାଳି। ନ ଦେଖିଲେ ତୋତେ ମରିଯିବି ସତୀ।
ମା।
ଦେଖିଲେ ତୋତେ ମରିଯିବି ସତୀ।
ଏ ମା।
ଦୁଃଖ ହୃଦୟ ଦେଉଛି ଜଳିରେ।
ମା।
ମୋ ଗଳା ମାଳି। କି ପାଇଁ ବିଧାତା ଦେଲା ଏଡ଼େ ଚିନ୍ତା? ମଉଳାଇ ଦିଏ କୋମଳ ସବିତା। ରୋହିତ। ଶୁଖି ଯାଇଛି ତ ବଦନ
ଠିକ ସେଇ କଥା ଭାବୁଛି ମା। କାହିଁକି ଦୁର୍ଭାଗ୍ୟ ହୋଇ ଜନ୍ମ ହେଲି ତୁମରି କୋଳରେ ମା, ତୁମରି କୋଳରେ।
ସଭ୍ୟା, ଏ ସଭ୍ୟା, ମୋ ରୋହିତ କେମିତି ଅଛି? ସଭ୍ୟା, ମୋ ରୋହିତ କେମିତି ଅଛି?
ପିତା।
ଏ ରୋହିତ।
ପିତା।
ତୁ କିଛି ଚିନ୍ତା କରନା ରୋହିତ।
ପିତା।
ମୁଁ ତୋତେ ନିଶ୍ଚୟ ନିଶ୍ଚୟ ଆରୋଗ୍ୟ କରିବି, ନିଶ୍ଚୟ।
ପିତା, ମୁଁ ମୋ କଥା ଚିନ୍ତା କରୁନାହିଁ ପିତା, ମାତ୍ର ଚିନ୍ତା କରୁଛି ତୁମରି କଥା।
କଣ କହିଲୁ ରୋହିତ? ଆମରି କଥା?
ହଁ ପିତା।
କିନ୍ତୁ କାହିଁକି?
ତୁମରି କଥା। କେତେ କଷଣ ସହିଣ ଦେଇଛ ଜନମ, ହସ ଟିକେ ଦେଖିବାକୁ ମୋହର ବଦନ। ପିତା, କେତେ ଦେବତା ପୂଜିଣ ପାଇଥିଲ ମୋତେ, ବ୍ୟଥା ଦେଉଛି ଜନନୀ ତୁମକୁ ମୁଁ କେତେ ମା। ହସ ନ ଦେଇଣ ଲୁହ ଭରି ଦିଏ ମୁହିଁ, କାହିଁକି ଜନମ ଦେଲା ଏ ନିଷ୍ଠୁର। ପିତା, କାହିଁକି ବ୍ୟାଧି ଯନ୍ତ୍ରଣା କପାଳେ ଲିହିଲା, ଭାସେ ଆର୍ତ ମୃତ୍ୟୁ ମୋତେ ଅକାଳେ ଗ୍ରାସ।
କରି ନାହିଁ କାହା ପ୍ରତି ଅନ୍ୟାୟ ଅଧର୍ମ।
ପିତା।
ରୋହିତରେ, କାହାରି ନେତ୍ରରେ ଭରି ଦେଇ ନାହିଁ ଲୋତକର ଧାର।
ପିତା।
କଟୁ କହି ଦହି ନାହିଁ କାହାରି ଅନ୍ତର।
ପିତା।
ତେଣୁ ଦୁଃଖ ନ ରହିବ ଆମ୍ଭରି ନିକଟେ।
ପିତା।
ଆମ୍ଭରି ନିକଟେ।
ତୁମରି ଦୁଃଖ ରହିବ ନାହିଁ ରାଜା। ତୁମେ ଅଟ ଦାନୀ ଜ୍ଞାନୀ ମାନି ରାଜା ହରିଶ୍ଚନ୍ଦ୍ର।
ଏଇ ଘେନନ୍ତୁ ପ୍ରଣାମ ଆମ୍ଭର।
ରାଜା, ଉଠ ରାଜା, ସର୍ବ ହେଉ ତୁମ୍ଭର କୁଶଳ।
କୁଶଳ କୁଶଳ କାହିଁ ଗୁରୁଦେବ?
ରାଜା।
ବ୍ୟାଧିଗ୍ରସ୍ତେ ପୁତ୍ର ମୋର ବିକଳ ବିବ୍ରତ।
ରାଜା।
ତାହା ପାଇଁ ଆମେ ଦୁହେଁ ବିକଳ ବିବ୍ରତ ଗୁରୁଦେବ, ବିକଳ ବିବ୍ରତ।
ସେ ସବୁ ତୁମ ପୂର୍ବ ଜନ୍ମର କଷଣ ରାଜା। ପୁତ୍ର ରୋହିତର ନାହିଁ ଅପରାଧ, ମାତ୍ର ତୁମ ବେନିକ ପାଇଁ ସହୁଛି ସେ ବ୍ୟାଧିର ଯନ୍ତ୍ରଣା।
କିନ୍ତୁ କାହିଁକି ଗୁରୁଦେବ, ଆମ୍ଭ ପାଇଁ ଆମ୍ଭ ପୁତ୍ର ସେ ଦାରୁଣ ଯନ୍ତ୍ରଣା?
ସେଦିନର କଥା କଣ ଭୁଲି ଯାଇଛ ରାଜା?
କେଉଁ ଦିନର କଥା ଗୁରୁଦେବ, କେଉଁ ଦିନ?
ରାଜା।
କେଉଁ ଦିନର କଥା?
ସେଦିନର କଥା ତୁମ ମନେ ନାହିଁ କି ହେ?
ଗୁରୁଦେବ।
ସେଦିନର କଥା ତୁମ ମନେ ନାହିଁ କି?
ଯାହା ମୁହିଁ ଯୋଗ ଧ୍ୟାନେ, ଯାହା ମୁହିଁ ଯୋଗ ଧ୍ୟାନେ, ଅଛି ଜାଣିକି, ଅଛି ଜାଣିକି। ଯୁବତୀ ବୟସେ ଦିନେ ସଖୀ ସଙ୍ଗେ ଗଲ ସ୍ନାନେ, ସ୍ନାନ ସାରି ପାଲଟିଲ ବସନ ଉଦ୍ବେଗ ମନେ। ଭାସେ ତ ମିଥ୍ୟା ନୁହେଁ, ଭାସେ ତ ମିଥ୍ୟା ନୁହେଁ, ମନେ ଭାବିକି, ମନେ ଭାବିକି।
ମୋତେ କ୍ଷମା କରନ୍ତୁ ଗୁରୁଦେବ, ନ ଜାଣି କରିଛି ମହା ଅପରାଧ। ତୁମରି ଚରଣେ ପଶୁଛି ଶରଣ, ବିହି ପ୍ରତିକାର କରନ୍ତୁ ମୋତେ ସେ ଜଳଙ୍କ ଶାପ୍ୟରୁ ଗୁରୁଦେବ, ବିହି ପ୍ରତିକାର କରନ୍ତୁ ମୋତେ ସେଇ ଜଳଙ୍କ ଶାପ୍ୟରୁ।
ଉଠ। ରାଜା ହରିଶ୍ଚନ୍ଦ୍ର ଉତ୍ତମ, କିନ୍ତୁ ତୁମର ଦୁର୍ଦିନ ବଢୁଛି ରାଜା।
ଗୁରୁଦେବ,
ତୁମେ ପ୍ରଥମେ ବିବାହ କଲ ଜୟା ମହାଦେବୀ। ମନେ ପକା ରାଜା, ସେ ଥିଲେ ଶିବ ଆରାଧନେ। ଜୟାଙ୍କ ଗର୍ଭରୁ ତୁମର ଗୃହେ ଜନ୍ମ ହେଲେ ପୁତ୍ର ନନ୍ଦୀ ଭଙ୍ଗୀ। ମାତାଙ୍କୁ ପତ୍ନୀ ରୂପେ କରିଲ ଗ୍ରହଣ, ତୁମେ ମହାଅପରାଧୀ ରାଜା।
ନାଇଁ ଗୁରୁଦେବ, ନାଇଁ,
ତେଣୁ ତୁମେ ସଦା ସର୍ବଦା ଜଳିବ ଦୁଶ୍ଚିନ୍ତା ଅଗ୍ନିରେ।
ମତେ କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ଗୁରୁଦେବ, ମତେ କ୍ଷମା କରନ୍ତୁ।
ରାଜା, ରାଜା,
ଧରୁଛି ଶ୍ରୀ ଚରଣ,
ରାଜା,
କର ମତେ ତାରଣ, ଶରଣେ ପଶୁଛି ଶରଣ। ନ ଜାଣି ଅପରାଧ କରିଛି ମୁଁ ନିର୍ବୋଧ, ଧରମ ମଣିଲି ମୁହିନ, ହେ ଦୟା କର, ନର୍କ ପଥରୁ ପାର କର, ହେ
ରାଜା,
କରିଣ ପ୍ରତିକାର
ରାଜା,
ପ୍ରାଣକୁ ମୋର, ନୋହିଲେ ଜଳିବ ସଂସାର, ହେ ଦୟା କର, ଏ ଘୋର ସଙ୍କଟୁ ଉଦ୍ଧାର, ହେ ଦୟା କର।
ରାଜା, ସକଳ ଶାପ ସନ୍ତାପ ଦୂର କରିବା ପାଇଁ କର ଏକ ଯଜ୍ଞର ଆୟୋଜନ ରାଜା।
ଗୁରୁଦେବ, ହେ ଗୁରୁଦେବ, ତୁମ ଆଦେଶ ଶିର କରିଛି ଗୁରୁଦେବ।
କାଲିଠାରୁ ଆୟୋଜନ କରିବି ଯଜ୍ଞ ଅନୁଷ୍ଠାନ, ମନ୍ତ୍ରୀ ଋଷି ବ୍ରାହ୍ମଣ ଆଣିବି ଡକାଇ।
କିନ୍ତୁ ସେହି ଯଜ୍ଞ ଆମନ୍ତ୍ରଣ ନ ଦେବୁ ସେ ତପି ବିଶ୍ୱାମିତ୍ର।
ଆଉ ଯଦି ନ ମାନି ବାରଣ, ଦେବୁ ଯଜ୍ଞ ଆମନ୍ତ୍ରଣ, ଯଜ୍ଞ ତୋର ହୋଇବ ନିଷ୍ଫଳ। ହଁ, ଯଜ୍ଞ ତୋର ହୋଇବ ନିଷ୍ଫଳ।
ଥାଉ ସ୍ୱାମୀ, ଆଉ ପଛରୁ ଡାକି ନିଜର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ। ଚାଲନ୍ତୁ, ଚାଲନ୍ତୁ, ଯଜ୍ଞ କରିବା ଆରମ୍ଭ।
ହଁ, ଯଜ୍ଞ ହୋଇବ ନିଶ୍ଚୟ, କିନ୍ତୁ କାହିଁକି ଆମନ୍ତ୍ରଣ କରିଲେ ବାରଣ ସେଇ ଋଷି ବିଶ୍ୱାମିତ୍ରେ?
ସ୍ୱାମୀ।
ମନେ ମୋର ଜାଗୁଛି ସନ୍ଦେହ ରାଣୀ, ମନେ ମୋର ଜାଗୁଛି ଭୟ।
କିନ୍ତୁ ସ୍ୱାମୀ, ଭବିଷ୍ୟତ ଜ୍ଞାତା ଅଟନ୍ତି କୁଳଗୁରୁ ବଶିଷ୍ଠ।
ରାଣୀ,
ତାହାଙ୍କୁ ସନ୍ଦେହ କରି ଆଉ ପଶନ୍ତୁ ନାହିଁ ବିପଦ ସାଗରେ। ସ୍ୱାମୀ, ଚାଲନ୍ତୁ, ଚାଲନ୍ତୁ, ଯଜ୍ଞ କରିବା ଆରମ୍ଭ।
କାଲିଠାରୁ ଆୟୋଜନ ହେବ ଯଜ୍ଞ ଅନୁଷ୍ଠାନ, ଆଉ ସେହି ଯଜ୍ଞ ଖଣ୍ଡନ ହେବ ସକଳ ଶାକର ସନ୍ତାପ।